ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଏବେ ଯେଉଁ ଯାଇଥିଲା ନା ମ୍ୟାରେଜ୍ ମୋ ଦିଅରର, ତ ଆଜି ହେଉଛି ତାଙ୍କର ରିସେପସନ୍। ତ ସମସ୍ତେ ଅଲରେଡ଼ି ପଳେଇଲେଣି, କିନ୍ତୁ ଏତେ ଗରମ ହେଉଛି ନା ମୋତେ ଜମା ବି ଯାଇତେ ଇଚ୍ଛା ନାହିଁ। ତ ଟାଇମ୍ ଆସିକି ହେଇଗଲାଣି 6:30। ମୁଁ ସନ୍ଧ୍ୟା ହେରିକା ଦେଇସାରିଛି। ତ ଏବେ ରେଡ଼ି ହେଉଛି ଯିବା ପାଇଁ। ରେଡ଼ି ହେଇସାରିଲାଣି, ତ ହଜବେଣ୍ଡ ଯାଇଛନ୍ତି ଛୁଆମାନଙ୍କୁ ଛାଡ଼ିବା ପାଇଁ। ତାପରେ ସେ ଆସିଲେ ମୋତେ ନେଇକି ଯିବେ। ତ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଯାଉଛି ମାଆଙ୍କୁ ଟିକେ ଚାହା କରିଦେବି, କାରଣ ସେ ଚାହା ପିଅନ୍ତି, ସେ ଯିବେନି। ତ ମାଆଙ୍କୁ ଟିକେ ଚାହା କରିଦେଇକି ତାପରେ ଆମେ ବାହାରିବା। ଆଉ ହଜବେଣ୍ଡ ଆସୁଛନ୍ତି ଛୁଆଙ୍କୁ ଛାଡ଼ିକି। ଆଗେ ଯିବି ରୋଷେଇ ଘରେ, ଚାହା ଟିକେ କରିଦେବି, ମାଆଙ୍କୁ ଦେଇଦେବି, ତାପରେ ଯିବି। ତ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି କରିଦେବେ। ମୁଁ ଚାଲିଲି ଆଉ ତ ଚାଲନ୍ତୁ ଦେଖା ହେବ। ତ ଆସିକି ପହଞ୍ଚିଗଲୁ ଆମେ ମାମୁଁଙ୍କ ଘରେ। ଆଉ ତାଙ୍କ ଗେଟ୍ଟା ଏମିତି କିଛି ସଜା ହେଇଛି। ଗେଟ୍ ପାଖରୁ ଆମେ ଗାଡ଼ି ସେଇଠି ରଖିଦେଇକି ଚାଲି ଚାଲି ଆସିଲୁ। ଆଉ ମୁଁ ନିଜ ଭଏସ୍ ଦେଲି, କାହିଁକି ନା ଗୀତ ବାଜୁଛି ନା, କପିରାଇଟ୍ ବାଜିଯିବ ବୋଲି। ମୁଁ ତ ୟୁଟ୍ୟୁବ୍ ବିଷୟରେ ସେମିତି କିଛି ଜାଣିନି, କିନ୍ତୁ ଯେହେତୁ କପିରାଇଟ୍ ବାଜିଯାଉଛି ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ମୋ ଭଏସ୍ଟା ପଛରେ ଦେଇଛି। ଏ ହେଉଛି ମୋ ନଣନ୍ଦ। ତ ଏଠି ଟାଇମ୍ ଆସିକି ତ ହେଇଥିବ କହୁଛି 7ଟା ସୁଦ୍ଧା ମୁଁ ପହଞ୍ଚି ଯାଇଛି। ଆଉ ଏଠି ଷ୍ଟେଜ୍କୁ ଆସିନାହିଁ ଆମ ବୋହୂ।
ଆମ ବଡ଼ ଭାଇ।
ହାଇ, ଆମେ ସବୁ ବାହାଘରକୁ ଆଇଛୁ। ଆକେ ଦେଖ। ଶୋଇକି ସଜଉଛି ସେ, ଶୋଇ ପଡ଼ିକି ସଜଉଛି।
ଆଜି ଗଲେ ଆଜି ରାତି ପାଇଯିବେ, ସଜ ସରିବ।
ନା, ସେ ଯୋଉ ଲଗେଇଲେ ନା।
ବାହାରକୁ ପଳା, ଦିଅ ତା ଇଏ ଯେ ଚୁନିଟା ଦେଇଦିଅ, ଆଉ ଗୋଟେ ସିନ୍ତିଟା ଖାଲି ଲଗେଇ ପକା, ସରିଗଲା। ବେକରେ ଗୋଟେ ପକେଇ ଦିଅ, ଯାଅ। ସେଠି ଲୋକ ଆସିଗଲେଣି ତମର।
ହଁ ପା, ସେ ଶାଢ଼ୀ ପିନ୍ଧେଇବୁ ରହିବନି। ସେଇଠି ଗୋଟେ କ୍ଲିପ୍ ମାରିନ ଗୋଟେ, ଏଇଠି ଗୋଟେ କ୍ଲିପ୍ ମାରିଦିଅ, ରହିବନି। ସେଇଠି ମାରିଦିଅ, ସେଇଠି। ତାପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ ଗେଟ୍ ଆଡ଼ିକି ଫଟୋ ଉଠାଇବା ପାଇଁ, ଯେମିତିକି ମୋ ଦିଅର ଆଉ ନଣଦେଇ ସବୁ ଥିଲେ ବାହାରେ। ତ ଫାଙ୍କାକୁ ବାହାରି ଆସିଲୁ, କାରଣ ସେଠି ବହୁତ ଜୋର ଗରମ ବାହାରୁଥିଲା ଆଉ ଏତେ ସାରା ମାନେ କୁଣିଆ ଭର୍ତ୍ତି ହେଇଛନ୍ତି ତା ଭିତରେ, ଏତେ ବାମ୍ଫୁଥାଏ। ଆମେ ସେଥିପାଇଁ ସବୁ ବାହାରକୁ ପଳେଇ ଆସିଲୁ। ତ ଏମାନେ ସବୁ ବହୁତ ଦୂରରୁ ଆସିଛନ୍ତି, ଦିଅର ଗୁଡ଼ା ପଳେଇବେ ବୋଲି, ସେଥିପାଇଁ ତାଙ୍କ ସାଙ୍ଗରେ କିଛି ଫଟୋ ଉଠେଇଲୁ ଆଉ ବାହାରେ ଟିକେ ବୁଲାବୁଲି କଲୁ। ଏଠି ମୋ ପୁଅକୁ ଦେଖିପାରୁଥିବେ, ସେ କେମିତି ନାଚୁଛି। ତାପରେ ଆମେ ଦି ଜା ମିଶିକି ଉଠେଇଥିଲୁ ବହୁତ ସାରା ଫଟୋ। ଆଉ ଆଜି ନା ଗରମଟା ଟିକେ ଅଲଗା ପ୍ରକାର ଗରମ ହେଉଛି, ମାନେ ଏତେ ଗରମ ହେଉଛି, ମୁହଁର ଅବସ୍ଥାରୁ ଜାଣିପାରୁଥିବେ। ମୋ ମୁହଁ ସାରା ପୁରା ତେଲିଆ ତେଲିଆ ହେଇକି ପୁରା ଝାଳ ବୋହୁଛି, କିନ୍ତୁ ମୋ ବଡ଼ ଯାର ଜମା ବି ଝାଳ ବୋହୁନି ଆଉ ସେ ତ ପୁରା ଜଳୁଛନ୍ତି। ଆଉ ଆମେ ଦି ଜା ମିଶିକି ବହୁତ ସାରା ଫଟୋ ଉଠେଇଲୁ ଆଉ ବାହାରେ ବୁଲାବୁଲି କଲୁ। ବାହାରେ ଟିକେ ପବନ ଦେଉଥିଲା, ସେଥିପାଇଁ ବାହାରେ ଟିକେ ବୁଲାବୁଲି କଲୁ। ତ ଏଠି ଷ୍ଟେଜ୍ରେ ଆସିଗଲା ମୋ ଦିଅର ଆଉ ଯା। ଟାଇମ୍ ଆସିକି ହେଇଗଲାଣି 8ଟା। ବହୁତ ଲେଟ୍ରେ ସେ ଆସିଲେ, କାରଣ ମାନେ ଟିକେ ଲେଟ୍ ହେଇଗଲା ଷ୍ଟେଜ୍କୁ ଆସିବା ପାଇଁ। ଲୋକ ବି ବହୁତ ସାରା ଆସିସାରିଲେଣି।
ଖାଇଚାଲ, ଖାଇଚାଲ। ମନ ବୁଝିଲା ନା? ଗୁପଚୁପ ଖାଇବା ଚାଲ। ଖଟା ପାଣି ଖାଇବ ନା ଆଇସ୍ ମିଠା ଖାଇବ?
ଫଟୋ ଆଉ ଦି ତିନିଟା ଉଠା। ଖାଇବ ନା? ଆସିଲ।
କେତେ ଖାଇସାରିଲା ପରେ ନା?
ଆସ ଆସ।
ଏତେ ଖାଇସାରିଲା ପରେ ଝିଅ ବୁଲି ପଟେ ଖାଇବି ଯା। ତା ଲିପଷ୍ଟିକ୍ ବି ଖାଇଦେଲାଣି ସିଏ।
ଗୁପଚୁପ୍ ଆଇସ୍କ୍ରିମ୍ ତ ଲେଡ଼ିଜ୍ ମାନଙ୍କର ଫେଭରେଟ୍। ତ ଗୁପଚୁପ୍ ଆଇସ୍କ୍ରିମ୍ ଆମେ ଦି ଯା ଖାଇସାରିଲା ପରେ ଆସିଗଲୁ ଖାଇବା ଷ୍ଟଲ୍ ପାଖରେ। ତ ଖାଇବା ଷ୍ଟଲ୍ ପାଖରେ ଆମର ଫେଭରେଟ୍ର ମୋର ହେଇଥିଲା ଚିକେନ୍। ଆଉ ଏଠି ଦେଖିପାରୁଥିବେ ଆମ ଦୁଇଟା ଖାଇ ରାକ୍ଷସ କେମିତି ଖାଉଛନ୍ତି। ଆଉ ଆମେ ଦି ଯା ଏଠି ନେଇ ଆସିଲୁ ଖାଇବା।
ଏବେ ଚାଲିଲୁ ଘର।
ଆମ ଦେବରଜୀ କେମିତି ହଉଛନ୍ତି, ଏଇଠୁ ନେଇକି ପଳେଇବେ ମତେ, ଏଇଠୁ ନେଇକି ପଳେଇବେ। ଆଉ ଗୋଟେ ଆମର ନଣନ୍ଦେଇକି ଦେଖ। ୟେସ୍, ପଠେଇଦବ ମତେ ହେଲା। ତ ଇଏ ମୋ ଦିଅର, ଇଏ ମୋ ନଣନ୍ଦେଇ ପଳେଇଲେ ହେଲା, ଦେଖିପାରୁଥିବ।
ସେଟା ୟୁଟ୍ୟୁବରେ ଛାଡ଼ିବୁ ନା?
ୟେସ୍, ୟୁଟ୍ୟୁବରେ ଛାଡ଼ିବା।
ଯା।
ତ ଦେଖିପାରୁଥିବ।
ଯା ପଳା। ସେ ତା ଗାଡ଼ି କାଇଁ?
କାଲି ଆମ ଘରକୁ ଯିବ।
ମୁଁ 3ଟା ବେଳକୁ ଯିବି, ତୁ ଖାଲି ପଖାଳ ଆଉ ମଟର ତରକାରୀ କରି ରଖିବୁ।
আমরা রাত্রে বেরিয়ে যাবো তো গাড়ি।
ମୁଁ ସକାଳେ ରାନ୍ଧିକି ତାକୁ ପଖାଳ ଦେବି, ପଖାଳ ଦେଇକି ଆଉ
না না, রাত্রে চলে।
ହଁ, ମୁଁ
ଯାଇକି ରାନ୍ଧିବି ନା ପଖାଳ ଦେବି।
ସେଇ ସକାଳେ ମୁଁ 3ଟା 4ଟା ଭିତରେ ଯାଇ ପହଞ୍ଚେ।
ରାନ୍ଧିକି ଦହି ଟିକେ ପକେଇଦବ, ଦହି ପକେଇ ଦେଇକି ଭଜା ଭଜି କରିଦେବି, ଖାଇଦବ ପେଟେ ହେଲା।
ନା, ଦହି ନାହିଁ, ମଟର ତରକାରୀ ଆଉ ପଟା।
ଦହି ଖାଇବନି ଏବେ? ଦହି ଛୁଙ୍କ ଦେଇକି ନାଇଁ, ଶୁଣ, ଦହି ଛୁଙ୍କ ପଖାଳ ଖାଇଦିଅ।
ମୁଁ ବଙ୍ଗାଳୀ ନା।
ହଁ, ତମେ ବଙ୍ଗାଳୀ ହୁଅ, ଦହି ଛୁଙ୍କ ପଖାଳ ଖାଇବ। ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଅବସ୍ଥା ଦେଖୁଥିବେ, ଏତେ ସାରା ଗରମ, ଆଉ ସେଠି ପୁଣି ଯାଇକି ପୁରା ଖାଲି ମାନେ ଦେହ ସାରା ପୁରା କଣ୍ଟ କଣ୍ଟ ଲାଗିଲାଣି। ତ ଚାଲ ଯିବା, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା। ଆଉ କେହି ଆସିନାହାନ୍ତି, ମୋତେ ଆଣିକି ଛାଡ଼ି ଦେଇଛନ୍ତି। ସେମାନେ ଆସିଲା ବେଳକୁ 12ଟା ହେଇଯିବ। ଟାଇମ୍ ଆସିକି ହେଇଛି 10:30। ତ ସେମାନେ ଆସିଲା ବେଳକୁ 12ଟା ହେଇଯିବ। ମୋ ପୁଅ ଆସିନି, ମୋ ଯା ମାନେ ସବୁ ଆସିନାହାନ୍ତି। ମୁଁ କିନ୍ତୁ ପଳେଇ ଆସିଛି। ମୁଁ କହିଲି ନା, ମୁଁ ଯିବି, ଯାଉଛି ଶୋଇବି ଟିକେ, ଭଲ ଲାଗୁନି ଘରେ। ତ ମୁଁ ପଳେଇ ଆସିଛି। ତ ସେମାନେ ଆସିବେ, ମୁଁ ଯାଉଛି ଲୁଗାପଟା ପାଲଟିକି ଟିକେ ମୁହଁ ଫୁହଁ ଧୋଇକି ଶୋଇବି। ଆଉ ଚାଲନ୍ତୁ, ଭିଡ଼ିଓଟି ପୁରା ଲାଇକ୍ଟେ ନିହାତି କରିଦେବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।